ସାର୍, ଆମେ ଫ୍ୟୁଚରରେ ଯାହା ବି କିଛି କରିବୁ କି ଏବେ ବି ଯାହା କିଛି କରୁଛୁ, ସେଇଟା ଆମେ ଆମ ଭାଗ୍ୟ ଉପରେ ଡିପେଣ୍ଡେଣ୍ଟ ନା ଆମ କାମ ଉପରେ ଡିପେଣ୍ଡେଣ୍ଟ?
ଯଦି ଆମ ଭାଗ୍ୟରେ ମରିବାର ଥିବ, ତେବେ ଆମେ ମରିବା।
ଟେମ୍ପୁଲ ରନିଂ, ସବୱେ ସର୍ଫର, ଏଇ ଗେମ୍ କିଏ ଖେଳିଛ?
ଟ୍ରେନ୍ ଆଗରେ ଯାଇକି ଛିଡ଼ା ହେଇଯାଅ, ତେବେ ତୁମ ଭାଗ୍ୟରେ ଯଦି ଥିବ ତେବେ ମରିବ, ନଚେତ ମରିବନି।
ପ୍ରଥମେ ତ ସମସ୍ତଙ୍କୁ ଆଜିର କ୍ଲାସରେ ଗୁଡ ମର୍ଣ୍ଣିଂ। ଆଉ ଆଜି ତୁମ ପାଖରୁ କିଛି କ୍ୱେଶ୍ଚନ ନବା ଆଉ ସେଇ ବିଷୟରେ ଆଲୋଚନା କରିବା। କେହି କିଛି ବି କ୍ୱେଶ୍ଚନ ପଚାର ଆଉ ସେଇ ବିଷୟରେ ଆମେ ଆଲୋଚନା କରିବା। କିଏ ପଚାରିବା ପାଇଁ ଚାହିଁବ? ଓକେ, କୁହ।
ସାର୍, ଆମେ ଫ୍ୟୁଚରରେ ଯାହା ବି କିଛି କରିବୁ କି ଏବେ ବି ଯାହା କିଛି କରୁଛୁ, ସେଇଟା ଆମେ ଆମ ଭାଗ୍ୟ ଉପରେ ଡିପେଣ୍ଡେଣ୍ଟ ନା ଆମ କାମ ଉପରେ ଡିପେଣ୍ଡେଣ୍ଟ?
ଓକେ, ଭେରି ଗୁଡ। ପ୍ରଥମେ ତା ପାଇଁ ଟିକେ କ୍ଲାପ କରିଦିଅ ସମସ୍ତେ।
ଗୋଟିଏ ପିଲା ବିନା ହେଲମେଟରେ ବାଇକ୍ ଚଲାଉଥାଏ। ମୁଁ ତାକୁ କହିଲି, ବାଇକ୍ ଯେତେବେଳେ ବି ଚଲାଉଛ, ହେଲମେଟ ପିନ୍ଧିକି ବାଇକ୍ ଚଲାଅ। ସେ ମୋତେ କହିଲା, ସାର୍, ଯଦି ଆମ ଭାଗ୍ୟରେ ମରିବାର ଥିବ ତେବେ ଆମେ ମରିବା, ହେଲମେଟ ପିନ୍ଧିବାକୁ ମୋତେ ଭଲ ଲାଗେନି। ସେତେବେଳେ ମୁଁ ତାକୁ ଗୋଟିଏ ଲଜିକ୍ କହିଲି। ମୁଁ କହିଲି, ଠିକ୍ ଅଛି, ଟ୍ରେନ୍ ଆଗରେ ଯାଇକି ଛିଡ଼ା ହେଇଯାଅ, ତେବେ ତୁମ ଭାଗ୍ୟରେ ଯଦି ଥିବ ତେବେ ମରିବ, ନଚେତ ମରିବନି।
क्या बढ़िया था गुरु।
ତ ଏହିପରି କିଛି ବ୍ୟକ୍ତି ଯେଉଁମାନେ ଭାଗ୍ୟ ଉପରେ ବହୁତ ବିଶ୍ୱାସ କରିଥାନ୍ତି ଆଉ ଭାଗ୍ୟ ଉପରେ ଏମିତି ବିଶ୍ୱାସ କରିଥାନ୍ତି କି ସେମାନେ କିଛି କର୍ମ ମଧ୍ୟ କରନ୍ତି ନାହିଁ।
ତ ତେବେ ତୁମର କ୍ୱେଶ୍ଚନ ଅଛି ଯେ ଆମର ଯାହା ବି ହଉଛି, ତେବେ ସବୁ କିଛି ଭଗବାନ ଲେଖିକି ପଠେଇଛନ୍ତି ନା ଆମ କର୍ମ ଉପରେ ଡିପେଣ୍ଡ କରୁଛି ଯାହା ବି ହବ, ହେଲା କି? ତ ଏଇଟା ମୁଁ ବୁଝେଇବି ଗୋଟେ ଭଲ ୱେରେ, ଭଲ ଏକ୍ଜାମ୍ପଲ ଦେଇ ବୁଝେଇବି। ସମସ୍ତଙ୍କ ଘରେ ଆଣ୍ଡ୍ରଏଡ ଫୋନ ଅଛି। ଯେତେବେଳେ ଫାଷ୍ଟ ଆଣ୍ଡ୍ରଏଡ ଫୋନ ଆସିଥିଲା, ଗୋଟେ ଗେମ୍ ଥିଲା, ସେଇଟା ହଉଛି Temple Running. Temple Running, Subway Surfer, ଏଇ ଗେମ୍ କିଏ ଖେଳିଛ? ହାତ ଉପରକୁ କର ଦେଖି। ଖେଳିଛ? କହିପାରିବ ଟିକେ ଏଇ ବିଷୟରେ? କହିପାରିବ? କହ ନବଜ୍ୟୋତି, କହ।
ସାର୍, ଟେମ୍ପଲ ରନିଂରେ ଫାର୍ଷ୍ଟ ରାଉଣ୍ଡରେ ଆସେ ଯେ ଗୋଟେ ଲୋକ ଥିବ, ସେ ମାନେ କଣ୍ଟିନ୍ୟୁଅସଲି ରନିଂ କରିବ, ତା ସହିତ କଏନ୍ ଇକଟ୍ଠା କରିବ।
ଲୋକ Okay, sit down, very good. ତା ପାଇଁ ଟିକେ କ୍ଲାପ କର। ଟେମ୍ପୁଲ ରନିଂ ମୁଁ ଆଉ ଥରେ କହିଦଉଛି, ମାନେ ଗୋଟେ କ୍ୟାରେକ୍ଟର ଅଛି, ସିଏ ଦୌଡୁଥିବ, ତା ପଛରେ ଆଉ ଗୋଟେ କ୍ୟାରେକ୍ଟର ମାନେ ରାକ୍ଷସ ତା ପଛରେ ଦୌଡୁଥିବ। କିନ୍ତୁ ତାକୁ ସିଏ ଯଦି ସ୍ଲୋ ହେଇଯିବ, ସ୍ଲୋ କରିବା ପାଇଁ ଢେର କିଛି ଅଛି, ସେ ଯଦି ସ୍ଲୋ ହେଇଯିବ, ତାକୁ ସେ ରାକ୍ଷସ ଧରି ନେଇଯିବ। ବା ଆଉ ସେଇ ରାସ୍ତାରେ ବି ସୁପର କଏନ୍ ଆସୁଛି ଆଉ ସରୁ ରାସ୍ତା ଅଛି, ଯଦି ସରୁ ରାସ୍ତାରେ ଠିକ ସେ ଚାଲିବନି, ସେ ସେଇଠି ପଡିଯିବ। ମାନେ ଠିକ ସାବଧାନରେ ଚାଲିବନି, ତେବେ ସେ ରାସ୍ତାରେ ସେଠି ପଡିଯିବ। ଠିକ ସେମିତି ରାସ୍ତା ବନେଇଛନ୍ତି, ସେଇଟାରେ ଯେ କ୍ରିଏଟର, ମୁଁ କହିଲି ସେଇ ଗେମକୁ ଯିଏ ବନେଇଛନ୍ତି ସେ ହେଲେ କ୍ରିଏଟର। ତେଣୁକରି ତାଙ୍କର କ୍ରିଏଟର ଅଛନ୍ତି, ଆମର ବି କ୍ରିଏଟର ଅଛନ୍ତି, ବନେଇଛନ୍ତି, ରାସ୍ତା ବି ବନା ହୋଇଛି। ମାନେ ଫାଷ୍ଟ ସେ ଗେମର ଯେମିତି ଷ୍ଟାର୍ଟିଂ ଆଉ ଏଣ୍ଡିଂ ଅଛି, ସେମିତି ଆମର ବି ଷ୍ଟାର୍ଟିଂ ଆଉ ଏଣ୍ଡିଂ ଅଛି। ମଝିରେ ମଝିରେ ରାସ୍ତା ବି ସେଇଟା କ୍ରିଏଟର ବନେଇଛନ୍ତି, ଯେମିତି କି ପାଣି ଆସିବ ଆଉ ଯାହା ବି ଆସିବ ମଝିରେ ମଝିରେ, ସେଇଟା କ୍ରିଏଟର ବନେଇଛନ୍ତି, ମାନେ ଯିଏ ଗେମକୁ ବନେଇଛନ୍ତି। ସେମିତି ଆମର ବି ଭଗବାନ କ୍ରିଏଟର ବନେଇଛନ୍ତି, ଆମର ଏଣ୍ଡିଂ ବି ଅଛି। ଯଦି ଆମେ ସାବଧାନରେ ଯିବା, ତେବେ ଆମର ଗୋଟେ ଲାଷ୍ଟରେ ଯାଇକି ଏଣ୍ଡିଂ ହବ। କିନ୍ତୁ ଯଦି ଆମେ ବିନା ସାବଧାନରେ ଚାଲିବା, ତେବେ ଆମେ ପଡିଯିବା, ଆମର ସେଇଠି ଏଣ୍ଡିଂ ହେଇଯିବ। ରାସ୍ତାରେ ଆମେ ଯୋଉଠି ବିନା ସାବଧାନରେ ଯିବା, ସେଇ ଗେମରେ ଯେମିତି ବିନା ସାବଧାନରେ ଯିବା, ଆମେ ସେଇଠି ପଡିଯିବା। ସେମିତି ଆମ ଲାଇଫରେ ବି ହେଇଥାଏ, ଯଦି ଆମେ ବିନା ସାବଧାନରେ ଯିବା, ତେବେ ଆମେ ପଡିଯିବା। ତେବେ ଏଇଠି ଆମର କହିପାରିବା ଯେ କେବଳ ଭାଗ୍ୟ ଉପରେ ଡିପେଣ୍ଡ କରେନି କିମ୍ବା କେବଳ କର୍ମ ଉପରେ ଡିପେଣ୍ଡ କରେନି, ଦିଟା ଯାକ ଉପରେ ଡିପେଣ୍ଡ କରେ। ମୁଁ କହିପାରିବି ଭାଗ୍ୟ ଉପରେ ବି, କର୍ମ ଉପରେ ବି। ଦେଖ, ମୁଁ ଭଗବାନଙ୍କ ପାଖରେ କିଛି ପାର୍ସିଆଲିଟି ନାହିଁ। ମୁଁ ଯଦି ତୁମକୁ ଭଲ ମାର୍କ ଦବା ପାଇଁ ଚାହିଁବି, ମଣିଷ ଭିତରେ କିଛି ପାର୍ସିଆଲିଟି ଥାଇପାରେ ଯେ ମୁଁ ତାକୁ ଭଲ ମାର୍କ ଦେବି, ତାକୁ ଖରାପ ମାର୍କ ଦେବି, କିନ୍ତୁ ଭଗବାନଙ୍କ ଭିତରେ କେବେ ବି ପାର୍ସିଆଲିଟି ଆସିବନି। ତେବେ ସିଏ କାହାକୁ ଭଲ ଦେବେ ନା ତାଙ୍କ ଏକ୍ଜାମରେ ଯିଏ ଭଲ ରଖିବ। ମୁଁ ତୁମକୁ ଯଦି ପାର୍ସିଆଲିଟି କରିବା ପାଇଁ ଚାହୁଁନି, ଭଲ ପିଲାକୁ ଭଲ ମାର୍କ ଦବା ପାଇଁ ଚାହୁଁଛି, ତେବେ କେମିତି ଦେବି ନା ଏକ୍ଜାମ କରୁଛି, ଏକ୍ଜାମରେ ଯିଏ ଭଲ ମାର୍କ ରଖୁଛି ତାକୁ ଭଲ ମାର୍କ ଦେବି। ସେମିତି ଭଗବାନଙ୍କ ଲାଇଫରେ ଏକ୍ଜାମ କଣ ନା ଯିଏ ଭଲ କାମ କରିବ, ବେଶୀ ହାର୍ଡୱାର୍କ କରିବ। ଦେଖ, ଯଦି ହାର୍ଡୱାର୍କ ସମସ୍ତଙ୍କୁ ଗୋଟେ କ୍ୟାଟାଗୋରୀରେ ରଖିଦବ, ଯଦି ଘରର ସବୁ ସମସ୍ତେ ମାଲିକ, ସମସ୍ତେ ବସିଗଲେ, ତେବେ ଘରର କାମ ହେଇପାରିବ କି? ଘର ସଫା କିଏ କରିବ? ରୋଷେଇ କିଏ କରିବ? ସେଥିପାଇଁ ଆମର ବି ସବୁ କିଛି ଚାଲିବା ପାଇଁ, ଦୁନିଆ ଚାଲିବା ପାଇଁ ସବୁ କ୍ୟାଟାଗୋରୀ ଦରକାର, ଉପରେ ବି ଦରକାର ଆଉ ତଳେ ବି ଦରକାର। ତ ଉପରକୁ କାହାକୁ ଦେବେ ଭଗବାନ ଆଉ ତଳକୁ କାହାକୁ ଦେବେ? ହାର୍ଡୱାର୍କ ଦେଖି। ହାର୍ଡୱାର୍କ ହଉଛି ତାଙ୍କର ଏକ୍ଜାମ। ମୁଁ ଯେମିତି କହିଲି, ମୁଁ ତୁମକୁ ଯଦି ବେଶୀ ମାର୍କ ଦବା ପାଇଁ ଚାହିଁବି, ତେବେ କେମିତି ଦେବି? ଏକ୍ଜାମ କରିବି। ସେମିତି ଭଗବାନଙ୍କର ଏକ୍ଜାମ ହଉଛି କଣ? ସେ ପରୀକ୍ଷା କରିବେ କୋଉ ପିଲାଟି ପରିଶ୍ରମୀ, କୋଉ ପିଲାଟି ହାର୍ଡୱାର୍କ ବେଶୀ କରୁଛି, ତେବେ ତାକୁ ଦେବେ। ତେବେ ଆମେ କହିପାରିବା ଯେ ଏଠି ରେସିଓ କାମ କରିଥାଏ, କର୍ମ ବି କିଛି ଜାଗାରେ କାମ କରିଥାଏ ଆଉ ଭାଗ୍ୟ ବି। ଭାଗ୍ୟ କଣ ମୁଁ କହିଲି, ଦେଖ, ରାସ୍ତାରେ ଅଛି ଯେ ପାଣି ଆସିବ, ସେଇଟା କ୍ରିଏଟର ଅଲରେଡି ଦେଇ ସାରିଛନ୍ତି। ସେମିତି ଭଗବାନ କିଛି କିଛି ଆମର ଲାଇଫରେ ଦେଇଥିବେ। ଆଉ ସେଇଥିରେ ଆସେ ସୁପର କଏନ। ସୁପର କଏନ ହଉଛି ଭଗବାନଙ୍କ ଆଶୀର୍ବାଦ ବା ଭଗବାନଙ୍କ ନାମ। ଦେଖ, ପୂଜା କରିବା। ଯଦି କେବଳ କର୍ମ କାମ କରିଥାନ୍ତା, ତେବେ ତ ଭଗବାନଙ୍କ ଉପରେ କେହି ବିଶ୍ୱାସ କରିନଥାନ୍ତେ ବା ଭଗବାନଙ୍କୁ ପୂଜା କରିନଥାନ୍ତେ। ତେବେ ଭଗବାନଙ୍କୁ ପୂଜା କରିବା ବା ଭଗବାନଙ୍କ ଆଶୀର୍ବାଦ କେମିତି କାମ କରିଥାଏ, ସେଠି ସୁପର କଏନ ଭଳିଆ। ଯେମିତି ସେଇଟାରେ ସୁପର କଏନ ଏକଜୁଟ କଲା ପରେ ତାକୁ ଗୋଟେ ପାୱାର ମିଳିଯାଏ, ସେମିତି ତୁମର ବି ଗୋଟେ ପାୱାର ମିଳିଯିବ। ତୁମେ ଯଦି ଏକଜୁଟ ହେଇକି ମାନେ ଭଗବାନଙ୍କୁ ପ୍ରାର୍ଥନା କରୁଛ ବାର ବାର, ତେବେ ସେଇ ଆଶୀର୍ବାଦ, ଭଗବାନଙ୍କ ବହୁତ ସାରା ଆଶୀର୍ବାଦ ମିଳିଲା ପରେ ତୁମକୁ ଗୋଟେ ପାୱାର ମିଳିଯିବ, ତୁମେ ଆଗକୁ ବଢି ପାରିବ। ତେବେ ଭଗବାନଙ୍କ ଆଶୀର୍ବାଦ ଗୋଟେ ପାୱାର ହିସାବରେ କାମ କରିବ, କିନ୍ତୁ ତୁମେ କଣ ବନିବ ସେଇଟା ତୁମ କର୍ମ ଉପରେ ଡିପେଣ୍ଡ କରେ। ତେବେ କଣ ଶିଖିଲ କୁହ, କହ, କଣ ଶିଖିଲ କହ।
ସାର୍, ଆମେ କେବଳ ଯେ ଖାଲି କର୍ମ କିମ୍ବା ଖାଲି ଭାଗ୍ୟ ଉପରେ ଯେ ଦୋଷ ଦେଇପାରିବାନି କି ଯେ ଆମର ଏଇଟା ପାଇଁ ହେଲାନି କି ସେଟା ପାଇଁ ହେଲାନି। ଆମେ ଉଭୟ ଯଦି ହାର୍ଡୱାର୍କ ଏବଂ ଯଦି ଆମର ଭାଗ୍ୟ ଥିବ, ତାହେଲେ ଆମେ ନିଶ୍ଚୟ ସଫଳ ହେବା।
ଓକେ, ଭେରି ଗୁଡ। ତା ପାଇଁ ଗୋଟେ କ୍ଲାପ ଦିଅ। ଦେଖ, ଆଉ ଟିକେ ମୁଁ ଏଣ୍ଡିଂ ରେ କହିଦଉଛି। ମାନେ ଆମର ମୁଁ କଣ କହିଲି, ତେବେ ଏଟା ରେସିଓ ହିସାବରେ କାମ କରେ। କର୍ମ ବି କିଛି ଧରାଯାଉ କର୍ମ, ଆକ୍ଚୁଆଲି କର୍ମଟା ବେଶୀ କାମ କରିଥାଏ। ଯଦି କର୍ମଟା 90% କାମ କରିଥାଏ, ତେବେ 10% କାମ କରିଥାଏ ଭାଗ୍ୟ ଉପରେ, ଆମ ଭାଗ୍ୟରେ କଣ ଅଛି ବା ଭଗବାନଙ୍କ ଆଶୀର୍ବାଦ ଉପରେ ବା ବଡ ଲୋକଙ୍କ ଆଶୀର୍ବାଦ ଉପରେ। ତେବେ ଦିଟା ଯାକ କାମ କରେ, କେବଳ କର୍ମ ନୁହଁ କି କେବଳ ଭାଗ୍ୟ ନୁହଁ। ତେବେ କର୍ମ ଉପରେ ଯଦି 90% କାମ କରିଥାଏ, ଭାଗ୍ୟ ଉପରେ 10% କାମ କରିଥାଏ ଏବଂ ଗୁରୁଜନ ବା ଭଗବାନଙ୍କ ଆଶୀର୍ବାଦ ଉପରେ ମଧ୍ୟ କିଛି କାମ କରିଥାଏ। ବୁଝିହେଲା? Thank you.
Sir.